Hello student, welcome to my channel. ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଏପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ପାଇପାରିବ। ଆଜି ଆମେ ଗଣିତରେ ବିଷୟରେ ପଢ଼ିବା ବର୍ଗ ଆଉ ବର୍ଗମୂଳ। ଦେଖ, ଆଗରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଗୁଡ଼ାକ ଦେଇଛି, ତୁମେମାନେ ଯଦି ଦେଖିନାହ ତାହେଲେ ଦେଖିବ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିବ। ଦେଖ, ଆଜି ଆମେ ଭିଡ଼ିଓରେ ବର୍ଗ ଆଉ ବର୍ଗମୂଳ ଶିଖିବା। ଦେଖ, ବର୍ଗ ଆଉ ବର୍ଗମୂଳ, ଠିକ ଅଛି। ବର୍ଗ ଆମେ କିପରି ଭାବରେ ବାହାର କରିବା? ଦେଖ, ଆମେ ବର୍ଗ କିପରି ଭାବରେ ବାହାର କରିବା, ବର୍ଗ ଆଉ ବର୍ଗମୂଳ। ଦେଖ, ଟୁ ର ବର୍ଗ ମାନେ ଟୁ ର ଯାହାକୁ ଆମେ ସ୍କୋୟାର କହୁ। ଏଇଟା ଦେଖ, ଟୁଟେ ହେବା, ଉପରେ ଗୋଟେ ଛୋଟେ ଦୁଇ, ଛୋଟ ଆମେ ଟୁ ଲେଖିଦେଲେ, ଏଇଟା ହେଲା ଟୁ ର ସ୍କୋୟାର। ଏପରି ଭାବରେ ଟୁ ର ବର୍ଗ ବା ଟୁ ର ସ୍କୋୟାର ବୋଲି ଏହାକୁ ପଢ଼ାଯାଏ। ଟୁ ର ବର୍ଗ ବୋଲେ ଟୁ ର ସ୍କୋୟାର, ଟୁ ଇଣ୍ଟୁ ଟୁ ବୋଲେ ଫୋର୍ ହେଇଯିବ। ଏଇଟା ଯୁଡ଼େକେ ଆମେ ଦୁଇକେ ଗୁଣି ଦେଲେ ଏହାର ଉତ୍ତର ବାହାରିଲା ଫୋର୍। ତିନିର ବର୍ଗ ହେନ୍ତା ତିନିର ସ୍କୋୟାର, ତିନି ତିରି ନଅ। ଚାରିର ବର୍ଗ, ଚାରିର ସ୍କୋୟାର ହେଇଗଲା, ଚାରିର ବର୍ଗ ଚାରି ଚଉ 16। ପାଞ୍ଚର ବର୍ଗ ପାଞ୍ଚ, ପାଞ୍ଚ ଗୁଣନ ପାଞ୍ଚ ସମାନ 25। ଠିକ ଅଛି। ଛଅର ବର୍ଗ, ଛଅର ସ୍କୋୟାର ହେଇଗଲା, ଏଇଟା ଉପରେ ଟୁ ହେଇଗଲା, ଯେହେତୁ ଦୁଇ ଅଛି, ଦୁଇ ଥର ଗୁଣି ହେବା, 36 ହେଇଗଲା। ଏହିପରି ଭାବରେ ଆମେ ବର୍ଗ ଦେଖ ବ୍ୟବହାର, ବର୍ଗ ଆମେ ଏପରି ଭାବରେ ବାହାର କରିବା। ଟୁର ବର୍ଗ କେତେ ବେଲେ, ଟୁର ବର୍ଗ ମାନେ ଏପରି ଭାବରେ ଆମେ ଲେଖିବା, ଟୁର ସ୍କୋୟାର ବା ଟୁର ବର୍ଗ ଚାରି। ତିନିର ବର୍ଗ କେତେ? ନଅ। ଚାରିର ବର୍ଗ 16, ପାଞ୍ଚର ବର୍ଗ 25, ଛଅର ବର୍ଗ 36 ବାହାରିଗଲା। ଠିକ ଅଛି। ଦେଖ, ତ ଆଗକୁ ଆମେ ବାହାର କରିବା, ଏଥର ବର୍ଗମୂଳ ବାହାର କରିବା। ବର୍ଗମୂଳର ଯୋଗ ବିଯୋଗ ସବୁ ଆମେ ଆଜି ଶିଖିବା। ଠିକ ସେପରି ଦେଖ, ବର୍ଗମୂଳର ଚିହ୍ନ ହେଉଛି ଏଇଟା। ଆମେ ଏପରି ଭାବରେ ଲେଖୁ, ସଂଖ୍ୟା ଦେଇକରି, ଆମେ ସଂଖ୍ୟା ଦେଇକରି ଏପରି ଭାବରେ ଲେଖୁ, ଏହା ହେଲା ତାର ଚିହ୍ନ। ନଅର ବର୍ଗମୂଳ ତିନି ହେବା, ତିନି ତିରି ନଅ ହେଲା ହେବା ବର୍ଗମୂଳ। 16ର ବର୍ଗମୂଳ ଚାରି, ଚାରି ଚାଉ 16। ତା 25ର ବର୍ଗମୂଳ ପାଞ୍ଚ ହେବା, 25ର ବର୍ଗମୂଳ କେତେ ହେଲେ ଆମେ ପାଞ୍ଚ ବାହାର କର୍ମା। ଆଉ 36ର ବର୍ଗମୂଳ କେତେ ହେଲେ ଛଅ ବାହାରବା। ଠିକ ଅଛି। ଆମେ ଜାଣିଲେ ଯେ ଏପରି ଭାବରେ ଆମେ ବର୍ଗମୂଳ ବାହାର। ତିନିର ବର୍ଗମୂଳ କେତେ ବାହାର, ନଅର ବର୍ଗମୂଳ କେତେ ହେଲେ ତିନି ହେବ, 16ର ବର୍ଗମୂଳ କେତେ ହେଲେ ଚାରି ହେବ, 25ର ବର୍ଗମୂଳ କେତେ ବେଲେ ପାଞ୍ଚ ବାହାରବା, 36ର ବର୍ଗମୂଳ କେତେ ବେଲେ ଛଅ ବାହାରବା। ଠିକ ଅଛି। ଏପରି ଭାବରେ ଆମେ ବର୍ଗ ଆଉ ବର୍ଗମୂଳ ଭିତରେ ତାର ସମ୍ପର୍କ ଆମେ ଜାଣିଲେ ଯେ ବର୍ଗମୂଳ ହଉଛି ଏଇଟା, ଆରୁ ଯେନ୍ଟା ବର୍ଗ ହଉଛେ, ବର୍ଗର ଚିହ୍ନ ହଉଛେ ସ୍କୋୟାର, ଯେନ୍ଟା ଆମେ ଲେଖୁଛୁ ସଂଖ୍ୟାଟେ ଦେଇକରି ଉପରେ ଯେନ୍ ଆମେ ଗୋଟେ ଦଉଛୁ, ଏଇଟା ହଉଛେ ବର୍ଗ ଆଉ ବର୍ଗମୂଳ ହଉଛେ ଏଇଟା। ଠିକ ଅଛି। ଆଗକୁ ଆମେ ଦେଖିବା। ବର୍ତ୍ତମାନ ଦେଖ, ଆମେ ଏଥିର ଆମେ ଯୋଗ କିପରି ଭାବରେ ହେଉଛି ତାହା ଆମେ ଦେଖିବା ଆଉ ଶିଖିବା। ଦେଖ, ଭଲସେ ଧ୍ୟାନ ଦେଇକି ଦେଖ, ତାହେଲେ ବୁଝିପାରିବ। ଦେଖ, ଯୋଗ ଏଟାକେ ପଢ଼ାଯାଏ 2 root 2, 2 root plus 2 root 2 ସମାନ କେତେ, ଏହାର ଯୋଗ ଆମେ ଦେଖିବା। ଏଟାକେ ବର୍ଗମୂଳ ବି କୁହାଯାଏ ଆଉ ଇଂଲିଶରେ ଏହାକୁ ରୁଟ୍ କୁହାଯାଏ। 2 root plus 2 root ସମାନ କେତେ ଯୋଗ ହେବା ଯେ ଆମେ ଦେଖିବା। ଏଟାକେ ବର୍ଗମୂଳ, ଟୁ ର ବର୍ଗମୂଳ ପ୍ଲସ୍ ଯୋଗ ଟୁ ର ଦୁଇର ବର୍ଗମୂଳ ସମାନ ଦୁଇ ବର୍ଗମୂଳ ହେଇଯିବ। ଯେହେତୁ ଯୁଡ଼େ ଅଛି, ଏଟା ଦୁଇ ବର୍ଗମୂଳ ହେଇଯିବ। ଯେହେତୁ ଏଟା ସଂଖ୍ୟା ବର୍ଗ ଭିତରେ, ବର୍ଗମୂଳ ଭିତରେ ଏଇ ସଂଖ୍ୟା ସମାନ ଅଛି, ତେଣୁ ଏହା ଯୋଗ ହେଇପାରିଲା। କେତେଟା ଅଛି? ଯୁଡ଼େ ଅଛି, ତେଣୁ ଟୁ ବର୍ଗମୂଳ ହେଲା। ଠିକ ସେପରି ଦେଖ, ଏଟା ବର୍ଗମୂଳ ଏଥିରେ ଦୁଇଟା ସମାନ ଅଛି, ସମାନ ବର୍ଗମୂଳ ଦୁଇଟା ଅଛି, ଟୁ ଆଉ ଟୁ ଅଛି, ତେଣୁ ଟୁ ବର୍ଗମୂଳ 2 root plus 4 root 2। ଏଟା କିପରି ଭାବେ ପଢ଼ାଯାଏ? 2 root 2 plus 4 root 2 ଏପରି ଭାବରେ ଇଂଲିଶରେ ପଢ଼ାଯାଏ, କିନ୍ତୁ ଆମେ ଓଡ଼ିଆରେ ପଢ଼ିବା ଏହାକେ ଦୁଇ ରୁଟ୍ ରୁଟ୍ ଦୁଇ, ଏହା ଦୁଇ ବର୍ଗମୂଳ ଯୋଗ ଚାରିର ବର୍ଗମୂଳ ସମାନ ଟୁର ବର୍ଗମୂଳ କେତେ ହେବା ଆମେ ଯୋଗ କର୍ମା। ଚାରି ଆର୍ ଦୁଇ, ଚାରି ଆର୍ ଦୁଇ ଯୋଗ ହେଇଗଲେ ଛଅ ହେଲେ, ଆଉ ଯେହେତୁ ଏଇଟା ସମାନ ବର୍ଗ ମୂଳ ଅଛି, ତେଣୁ ଦୁଇ ଆଉ ଚାରି ଅଛି, ତେଣୁ ଏଠାରେ ରୁଟ୍ ଟୁ ହେଇଯିବ ଆଉ ଦୁଇ ସଂଖ୍ୟା ଚାରି ଆଉ ଦୁଇ ଯୋଗ ହେଇଯିବ। ଦେଖ, ଏଇଟା କିପରି ଭାବରେ ଯୋଗ ହେଉଛି। ଯଦି ସମାନ ସମାନ ଭିତରେ ଯଦି ବର୍ଗମୂଳ ସମାନ ଅଛି, ତାହେଲେ ଯୋଗ ହେଇପାରୁଛେ। ଆଉ ଏଠାରେ ଦେଖ, ଆଉ ଗୋଟେ ଯେନ୍ ଆମେ ଉଦାହରଣ ଦେଖିଛେ, 2 ରୁଟ୍ 3 ଯୋଗ 5 ରୁଟ୍ 7। ଏଥିରେ ଦେଖ, ଅସମାନ ଅଛେ, ବର୍ଗମୂଳ ଭିତରେ ଅସମାନ ଅଙ୍କ ଅଛି। ଏଥିରେ ତିନି ଅଛି, ଏଥିରେ ସାତ ଅଛି, ତେଣୁ ଏଇ ସଂଖ୍ୟା କଣ ହବ? ଏଇଟା ଯୋଗ ହେଇପାରିବ ନାହିଁ। ଏଥିରେ ଯେଉଁ ସଂଖ୍ୟା ଏଇଟା ଅଛି, ସେଇ ସଂଖ୍ୟା ହିଁ ଏହାର ଉତ୍ତର ହେବ। ଦେଖ, ଏଥିରେ ଯାହା ଲେଖା ଅଛି, ଏଥିରେ ବି ତାହା ଲେଖା ଅଛି। ଏଇଟା ଯୋଗ ହୋଇପାରିବ ନାହିଁ। କିନ୍ତୁ ଏଇଟା ଯଦି ସମାନ ଅଙ୍କ ଅଛି, ଏଠାରେ ସମାନ ବର୍ଗମୂଳ ଅଛି, 2 ଅଛି, 2 ଅଛି କିମ୍ବା 3 ଥିତା କିମ୍ବା 5 5 ଥିତା ବୋଲେ ବି ଏହା ଯୋଗ ହେଇପାରିଥିତା। କିନ୍ତୁ ଯେହେତୁ ଏଇଟା ଅସମାନ ଅଛି, ତେଣୁ ଏହା ଯୋଗ ହେଇପାରିବ ନାହିଁ। ଏଇଟା ଯାହା ଅଛି, ଇନ ବି ତାହା ଆମେ ଲେଖିଦେବା। ଠିକ ଅଛି, ଆମେ ବୁଝିଲେ ଯେ ସମାନ ଯଦି ବର୍ଗମୂଳ ଭିତରେ ଯଦି ସମାନ ଅଙ୍କ ଅଛି, ତାହେଲେ ଏହା ଯୋଗ ହେଇପାରିବ। 2 ଅଛି, ଏଇଟା ଯୁଡ଼େ ଅଛି, ତେଣୁ 2 ହେଲା। ତିନିଟା ଥିଲା 3 ହେଇଥିତା। ଠିକ ଅଛି, 2 √2 ପ୍ଲସ୍ 4 √2 ସମାନ 4 ଆଉ 2 ଅଛି, 6 ହେଇଗଲା। ତେଣୁ ଏଟା ରୁଟ୍ ବସିଗଲା। ରୁଟ୍ ଯେହେତୁ ଅଛି, ରୁଟ୍ ବସିଲା, √2। ଏଥିରେ କିନ୍ତୁ ଏଇଟା ଅସମାନ ଯେହେତୁ ଅଛି, ମନେ ରଖ, ଯେହେତୁ ଏଇଟା ଅସମାନ ଅଛି ଅଙ୍କ, ଏଥିରେ ବର୍ଗମୂଳ ଭିତରେ ଅସମାନ ଅଙ୍କ ଅଛି, ତେଣୁ ଏହା ଯୋଗ ହୋଇପାରିବ ନାହିଁ। ଯେଉଁଟା ଏହା ପ୍ରଶ୍ନ, ସେଇଟା ହିଁ ତାହାର ଉତ୍ତର। ଠିକ ଅଛି, ଆମେ ବର୍ତ୍ତମାନ ବିଯୋଗ ଦେଖିବା। ବର୍ତ୍ତମାନ ଦେଖ, ଆମେ ଏଥିର ବିଯୋଗ କିପରି ଭାବରେ ହେଉଛି, ତାହାକୁ ଆମେ ଭଲସେ ଦେଖିବା ଆଉ ଥରେ ଦେଖିଦେଲେ ଏହା ମନେ ରହିଯିବ। ଦେଖ କିପରି ଭାବରେ ଏହା ହେଉଛି। ଦେଖ, ଏଥିର ଆମେ ବିଯୋଗ ଶିଖିବା। 2 √2 ବିଯୋଗ 2 √2 ସମାନ ଆମେ କେତେ ହୁଏ ଦେଖ। ଏଟାକେ 2 2ର ରୁଟ୍, 2ର ବର୍ଗମୂଳ ବିଯୋଗ 2ର ବର୍ଗମୂଳ ସମାନ କେତେ ହେବା ଆମେ ଦେଖବା। ଏଥର କେତେ ପଡ଼ିବ? 0। ଯେହେତୁ ଏଟା ବିଯୋଗ ଅଛି, 2 2 କଟିଗଲେ ଏହା 0 ହେଇଗଲା। ଏଠାରେ ବି ଦେଖ, ବର୍ଗ ଭିତରେ ବର୍ଗମୂଳ, ବର୍ଗମୂଳ ଭିତରେ ସମାନ ଅଙ୍କ ଅଛି। ଏଥିରେ 5 ଅଛି, ଏଥିରେ ବି 5 ଅଛି। ତେଣୁ ଏହା 5 ଆରୁ 2, ଯେହେତୁ ଏଇଟା ବିଯୋଗ ଅଛି, ଆମେ ବିଯୋଗ କରିଦେବା। 5ରୁ 2 ହେଲେ 3, 5 √2, ଏହା 5 ବର୍ଗମୂଳ ବସିଗଲା, ଏହା ହେଇପାରିଲା। କିନ୍ତୁ ଏଇ ଜାଗାରେ ଦେଖ, ଭଲସେ ଦେଖ, ଏଠାରେ ଯେହେତୁ ଅସମାନ ଅଙ୍କ ଅଛି, ଏଇଟା 2 ଅଛି, ବର୍ଗମୂଳ ଭିତରେ ଅଙ୍କ ମାନେ ସମାନ ନାହିଁ ନା, ଏନ 2 ଅଛି, ଏନ 5 ଅଛି, ତେଣୁ ଏହା ବିଯୋଗ ହୋଇପାରିବ ନାହିଁ। ଏଇଟା 7 √2 ବିଯୋଗ 3ର √5 ଅଛି, ତେଣୁ ଏହା ବିଯୋଗ ହୋଇପାରିବ ନାହିଁ। ଦେଖ, ଏଥିରେ ଯାହା ଲେଖା ହେଇଛି, ସେଇଟା ହିଁ ତାର ଉତ୍ତର ହେଇଯିବ। ଠିକ ଅଛି, ଏହା ହିଁ ଏଥିରେ ଯାହା ଲେଖା ହେଇଛି, ଏହା ହିଁ ତାର ଉତ୍ତର ହେବ। ଆମେ ଯୋଗରେ ବି ଯାହା ଆମେ ଶିଖିଥିଲେ, ବିଯୋଗରେ ବି ଠିକ ସେପରି ହେଉଛି। ଦେଖ, ଏଥିରେ ସମାନ ଅଙ୍କ ଥିଲେ ଏହା ବିଯୋଗ ହୋଇପାରିବ ନାହିଁ। ଠିକ ଅଛି, ଏହାପରେ ଆମେ ଗୁଣନ ଦେଖିବା। ଦେଖ, ବର୍ତ୍ତମାନ ଆମେ ଗୁଣନ ଶିଖିବା। ଦେଖ, 7ର ବର୍ଗମୂଳ ଗୁଣନ 7ର ବର୍ଗମୂଳ ସମାନ କେତେ ହେବା? ଦେଖ, 7 କେ 7 ହେଲା, 7ର ସ୍କୋୟାର ହେଇଗଲା ଏଇଟା। 7ର ଉପରେ 2 ଦେଲା ଆଉ ବର୍ଗମୂଳ ହେଇଗଲା। ସ୍କୋୟାର ଆଉ ବର୍ଗମୂଳ, ସ୍କୋୟାର ଆଉ ବର୍ଗମୂଳ କଟିଯିବା, ତେଣୁ ଏଥିରେ କେତେ ରହିବା? 7 ରହିବା। ଠିକ ଅଛି। ଦେଖ, 3 ଆଉ 3ର ବର୍ଗମୂଳ ଗୁଣନ 3ର ବର୍ଗମୂଳ ସମାନ କେତେ ହେବା? 3 3 3 ହେଇଗଲା, ସ୍କୋୟାର ହେଇଗଲା ଏଇଟା, 3ର ବର୍ଗ ହେଇଗଲା। ତାପରେ ଆଉ ବର୍ଗମୂଳ, ଇ 2 ଆଉ ପୁରା ବର୍ଗମୂଳ କଟିଯିବା। ତାପରେ କେତେ ରହିବା? 3 ରହିବା। ଠିକ ଅଛି। ଦେଖ, 5ର ବର୍ଗମୂଳ ଗୁଣନ 5ର ବର୍ଗମୂଳ ଆମେ କଲେ କେତେ ହେବା? 5ର ସ୍କୋୟାର ଆଉ ଇ ବର୍ଗମୂଳ, ସ୍କୋୟାର ଆଉ ବର୍ଗମୂଳ କଟିଯିବା। ତାପରେ କେତେ ରହିଲା? 5। ଠିକ ସେପରି ଦେଖ, 2ର ବର୍ଗମୂଳ ଗୁଣନ 6ର ବର୍ଗମୂଳ ସମାନ 6 ଆଉ 2 ମିଶିଗଲେ, ଗୁଣି ହେଇଗଲେ 12 ହେଲା। 5 ଆଉ 5, ଯେହେତୁ ଏଇଟା 5ର 5 5କେ ଗୁଣି ଦେଲେ କେତେ ବାହାରିଛି? ଯେନ୍ତା 7 7କେ ଆମେ ଗୁଣି ଦେଲା, 7ର ବର୍ଗମୂଳ, 7ର ବର୍ଗମୂଳ 7 ବାହାରିଲା, ସେନ୍ତା 5 5 ବାହାରିବା। ଦେଖ, 5ର ସ୍କୋୟାର ଆଉ ବର୍ଗମୂଳ ବାହାରିଗଲା, 12 ଇଣ୍ଟୁ 5 ହେଇଗଲା, 12, 12 ଆଉ 5 ହେଲା, 12 ଗୁଣନ 5 ସମାନ 60 ହେଲା ଏହାର ଉତ୍ତର। ଠିକ ଅଛି। ନା ଦେଖ, ଅସମାନ ଅଛି। 3ର 3 ର 7ର ବର୍ଗମୂଳ ଗୁଣନ 2ର 5ର ବର୍ଗମୂଳ ସମାନ 3 ଆଉ 2 ଗୁଣିଗଲେ 6 ହେଲା। ତାପରେ ଆମେ ଲମ୍ବା ବର୍ଗମୂଳଟେ ଦେବା, 7 ଗୁଣନ 5 କରିଦେବା। 7 ଆଉ 5 କେ ଗୁଣିଦେବା, 7 ଗୁଣନ 5, 7 ପଞ୍ଚା 35। ଏଇଟା ହେଲା ତାର 7 ଆଉ 35ର ଏହା ବର୍ଗମୂଳ ହେଲା ଏହାର ଉତ୍ତର। ଠିକ ଅଛି। ଏହିପରି ଭାବରେ ଆମେ ଗୁଣନ ଶିଖିବା। ଦେଖ, ମନେ ରଖ, ଏଇଟା କିପରି ଭାବରେ ହେଉଛି। 7 ବର୍ଗମୂଳ ଗୁଣନ 5 ବର୍ଗମୂଳ ସମାନ ଏହାର ଉତ୍ତର 7 ହିଁ ପଡ଼ିବ। ଯେହେତୁ ଏଇଟା 5 7 ଆଉ 7କେ ଗୁଣି ଦେଲେ 7ର ବର୍ଗ ହଉଛି, 7ର ସ୍କୋୟାର ହଉଛି, ଆଉ ବର୍ଗ କଟିଯିବା, ବର୍ଗମୂଳ ଆଉ ସ୍କୋୟାର କଟିଯିବା ଏବଂ 7 ବାହାରିବା। ଏଇଟା ବି ଠିକ ସେପରି ହେଉଛି। 5ର ବି ସ୍କୋୟାର ହେଇକରି ସ୍କୋୟାର ଆଉ ବର୍ଗମୂଳ କଟିଗଲା, 5 ବାହାରିଲା ଉତ୍ତର। ଏହିପରି ଭାବରେ ଆମେ ଏହାର ଗୁଣନ ଆମେ କରିବା ଆଉ ଶିଖିବା। ଠିକ ଅଛି। ବର୍ତ୍ତମାନ ଆମେ ବର୍ଗମୂଳର ଗୁଣନ ଶିଖିଲେ, ବର୍ତ୍ତମାନ ଆମେ ହରଣ ଏହା କିପରି ଭାବରେ ହେଉଛି ଦେଖିବା। ଦେଖ, ବର୍ତ୍ତମାନ ଆମେ ଏଥିର ଆମେ ହରଣ ଶିଖିବା। ବର୍ଗମୂଳର ଆମେ ହରଣ ଶିଖିବା। 2 ବର୍ଗମୂଳ ହରଣ 2 ବର୍ଗମୂଳ କଲେ ଆମେ କିପରି କେତେ ହେବ ଏଇଟା ଦେଖ। ଏଟାକୁ ଆମେ ଭଗ୍ନାଂଶ ବନେଇଦେମା। ଭଗ୍ନାଂଶ ବନେଇଦେଲେ ଏଇଟା ହେବା, ଉପରେ ରହିଗଲା 2 ବର୍ଗମୂଳ ବାୟ 2 ବର୍ଗମୂଳ ହେଇଗଲା, ଦୁଇଟା କଟିଯିବା। ଯେହେତୁ କଟିଗଲେ ଏଇଟା 1 ବାହାରିଲା ତାର ଉତ୍ତର। ଠିକ ସେପରି ଦେଖ, 4ର ବର୍ଗମୂଳ 4, 3 ରୁଟ୍ ହେଲା 4ର 3ର ବର୍ଗମୂଳ ହରଣ 2ର 3ର ବର୍ଗମୂଳ ସମାନ କେତେ ହରଣ ବାହାରିବା ଆମେ ଦେଖିବା। ଏଟାକେ ବି ଆମେ ଭଗ୍ନାଂଶ ବନେଇଦେମା। ଭଗ୍ନାଂଶ ବନେଇଦେଲେ ଏଟା ଉପରଟା କଟିଯିବା, 3 ଆଉ 3, 3 ବର୍ଗମୂଳ ଆଉ 3 ବର୍ଗମୂଳ କଟିଯିବା, ଆଉ 4 ଆଉ 2ରେ ଗଲା, 4 କେ 2ରେ ହରଣ ଆମେ ତାହାକେ ଭାଗ କାଟିଦେମା, ଏଇଟା 2 ବାହାରିବା ତାର ଉତ୍ତର। 2 ଦୁଣେ 4 ହେଲା, ତାର 2 ହେଲା ତାର ଉତ୍ତର। ଠିକ ସେପରି ଦେଖ, 7ର ବର୍ଗମୂଳ ହରଣ 3ର ହରଣ 3ର ବର୍ଗମୂଳ ହରଣ, ଏଟାକେ ବି ଆମେ ଭଗ୍ନାଂଶ ବନେଇଦେମା। କିନ୍ତୁ ଏଠାରେ ଯେହେତୁ ଉପରେ 7 ଅଛି, ତଲେ 3 ଅଛି, ଏହା ବିଭାଜ୍ୟ ହୋଇପାରିବ ନାହିଁ, ହରଣ ହୋଇପାରିବ ନାହିଁ, ତେଣୁ ଏହି ସଂଖ୍ୟା ହିଁ ଏହାର ଉତ୍ତର ହିଁ ରହିଯିବ। ଏଇଟା ହିଁ ତାର ଉତ୍ତର। 7ର ବର୍ଗମୂଳ ବାୟ 3ର ବର୍ଗମୂଳ, ଏହା ହିଁ ତାର ଉତ୍ତର ହିଁ ରହିଯିବ। ଠିକ ଅଛି, ଆଜି ଆମେ ବର୍ଗ ଆଉ ବର୍ଗମୂଳ ବିଷୟରେ ଜାଣିଲେ, ବର୍ଗମୂଳର ଯୋଗ, ବିଯୋଗ, ହରଣ, ଗୁଣନ ଆଜି ଶିଖିଲେ, ଆଉ କିପରି ଭାବରେ ବର୍ଗ ବାହାର କରାଯାଉଛି ଏହା ବି ଆମେ ଜାଣିଲେ। ଠିକ ଅଛି, ଏହି ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ଆଉ ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଛ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ପୁଣି ତୁମମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ଠିକ ଅଛି, ନୂଆ ଭିଡ଼ିଓକୁ ଅପେକ୍ଷା କରିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବ ଆଉ କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଛ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel.